ସୁସ୍ୱାଗତମ ଆପଣମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏପିସୋଡ଼ ପହଞ୍ଚିଛେ 60ରେ, 60ରେ। 60 ମୋ ପାଇଁ ଗୋଟେ ଅତି ଖୁସିର ନମ୍ବରଟେ। କାହିଁକି ନା ଏଇ 60ରେ ପ୍ରାୟ ସମସ୍ତେ ଚାକିରିରୁ ଅବସର ନିଅନ୍ତି। ମୁଁ ମଧ୍ୟ ଅବସର ନେଇସାରିଛି। ଚାକିରିରୁ ଅବସର ନେଲା ପରେ ସମସ୍ତେ ଫ୍ରି ହେଇଯାଆନ୍ତି, ସମସ୍ତେ ଗୋଟେ ବନ୍ଧନମୁକ୍ତ ହେଇଯାଆନ୍ତି। ଏବଂ 60 ଆଉ ଗୋଟିଏ ଶୁଭ ସଂଖ୍ୟା। 60 ଆଉ ଗୋଟିଏ ଜିନିଷ ଦିଏ, ସେଇଟା ହେଉଛି ସିନିୟର ସିଟିଜେନର ସୁବିଧା। ଆମମାନଙ୍କୁ ସମସ୍ତଙ୍କୁ ସିନିୟର ସିଟିଜେନ୍ କୁହାଯିବ ଆଫ୍ଟର 60। 60 ଡେଇଁଲେ ଆମେ ସମସ୍ତେ ସିନିୟର ସିଟିଜେନ୍। ତାପରେ 60ରେ ସରକାରୀ କର୍ମଚାରୀ ଭାବରେ ଯେଉଁ କର୍ମ ବନ୍ଧନ ଥାଏ, ସେଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳେ ଏବଂ ଜଣଙ୍କର ନୂଆ ଜୀବନ ପୁନଶ୍ଚ ଆରମ୍ଭ ହୁଏ। 60ରେ ଆଉ ଗୋଟେ କଥା ଲୁଚିକି ରହିଛି, ସେଇଟା ହେଉଛି କ'ଣ ନା 30 ଦିନରେ ଗୋଟେ ମାସ ହୁଏ ଏବଂ 60 ଦିନରେ 2 ମାସ ହୁଏ। 2 ମାସ ହେଉଛି ଗୋଟେ ଋତୁ, ଅର୍ଥାତ୍ 60 ଦିନରେ ଗୋଟିଏ ଋତୁର ପରିବର୍ତ୍ତନ ଘଟିଥାଏ। ଆଉ 60 କ'ଣ ଶୁଭ? 60 ହେଉଛି ବର୍ଷକ 12 ମାସ। 5 ବର୍ଷ ହେଲେ 12 ଗୁଣନ 5 ସମାନ 60। ତାମାନେ 60 ମାସରେ ଜଣେ MLA ବା MP ସେମାନଙ୍କର କାର୍ଯ୍ୟକାଳ ପୂରିଥାଏ। ଏପରିକି ଭାରତର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ମଧ୍ୟ ସେଇ 60 ମାସ। ଆଉ 60 କ'ଣ ନା 60 ଦଶକରେ ମୋର ଜନ୍ମ, ସେଥିପାଇଁ ମୁଁ ଭାରି ଖୁସି। ଆଉ ଗୋଟିଏ 60 ମୋ ପାଇଁ ଶୁଭଙ୍କର, ସେଇଟା ହେଉଛି ଯେ 3 ଗୁଣନ 20। 3 ଗୁଣନ 20 ବର୍ଷ ମାନେ କ'ଣ? 60। ତା ମାନେ 20 ବର୍ଷ ଯେତେବେଳେ ମୋତେ ହେଲା, ମୁଁ ସେତିକି ବେଳେ ଏ କଥାଟା ଶିଖିଲି। ଗୋଟେ ବୟସ୍କ ଲୋକ ମୋତେ କହିଲେ, ମୁଁ ତାଙ୍କୁ ପଚାରିଲି, ମଉସା, ଆପଣଙ୍କର ଜନ୍ମ କେତେ ବୟସ ହେଲାଣି? ସେ କହିଲେ, ବାପା, ମୋ ଜନ୍ମ ହେଉଛି କେବେ ମୋର ମନେ ନାହିଁ, କିନ୍ତୁ ମୋତେ ହେଲାଣି 3 20 15 5। ମୁଁ ବୁଝିପାରିଲିନି କ'ଣ 3 20 15 5। 3 20 ହେଉଛି 20 30 60, 15 ହେଲା 15 ପ୍ଲସ୍ 5, ତାମାନେ ତାଙ୍କୁ 80 ବର୍ଷ। ସେଇଦିନଠାରୁ ମୁଁ ଗୋଟେ ଶିକ୍ଷା ପାଇଲି ଯେ 20 ହେଉଛି 3 20 ମାନେ 60। ଆଉ 60 ବର୍ଷ କ'ଣ ନା ମୋତେ ଯେତେବେଳେ 20 ବର୍ଷ ହେଇଥିଲା, ମୁଁ ସେତେବେଳେ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କଲି ଏବଂ ମୋତେ ଯେତେବେଳେ 60 ବର୍ଷ ପୂରଣ ହେଇଗଲା, ସେତେବେଳେ ମୋତେ ହନୁମାନ ଚାଳିଶାର 40 ବର୍ଷ ପୁରିଗଲା। ହନୁମାନଙ୍କର, ବଜରଙ୍ଗବାଲି ହନୁମାନ, ସଙ୍କଟମୋଚନ ହନୁମାନଙ୍କର ମୋ ଉପରେ କୃପା ଅଛି ବୋଲି ମୁଁ ଆରମ୍ଭ କରୁଛି। ତାଙ୍କରି ନାଁରେ ଏପିସୋଡ଼ ଆରମ୍ଭ କରୁଛି। 60 ଏପିସୋଡ଼ ହେଉଛି ଜୟ ସିୟାରାମ, ଜୟ ଶ୍ରୀ ବଜରଙ୍ଗବାଲି କି ଜୟ। ଆଜି ଆମେ ପଢ଼ିବା କୃଦନ୍ତ ଓ ତଦ୍ଧିତ। କୃଦନ୍ତ କ'ଣ? କୃଦନ୍ତ ଆଉ ତଦ୍ଧିତ ଭିତରେ ତଫାତଟା ହେଉଛି, ଧାତୁ ବା କ୍ରିୟା ସହିତ ଅ ଆଉ ଜ, ତବ୍ୟ, ଅନ୍ୟ ଏସବୁ ଯଦି ପ୍ରତ୍ୟୟ ଯୋଗ ହୁଏ, ସେଇ ଯେଉଁ ପ୍ରତ୍ୟୟ ଗୁଡ଼ାକ ଯୋଡ଼ାଯାଏ ତାକୁ କୁହାଯାଏ କୃତ୍ ପ୍ରତ୍ୟୟ ଏବଂ ସେଇ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କହନ୍ତି କୃଦନ୍ତ ପଦ। ବୁଝିହେଲା? ବୁଝିହେଲା ନା ନାହିଁ? ଆଉ ଥରେ କହିଦେଉଛି ଯେ ଧାତୁ ବା କ୍ରିୟା, ଧାତୁ ଯିଏ କ୍ରିୟା ସିଏ, ଧାତୁ ବା କ୍ରିୟା ସହିତ ଅ, ଜ, ତବ୍ୟ, ଅନ୍ୟ ପ୍ରଭୃତି ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଏ, ସେଇ ଯୋଗ କରାଯାଉଥିବା ପ୍ରତ୍ୟୟ ଗୁଡ଼ାକ କୁହାଯାଏ କୃତ ପ୍ରତ୍ୟୟ। ଆଉ ସେଇ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କହନ୍ତି କୃଦନ୍ତ ପଦ। ଉଦାହରଣ, ଜି ଯୁକ୍ତ ଅ। ଜି ଗୋଟେ ଧାତୁ ବା କ୍ରିୟା। ଜି ଯୁକ୍ତ ଅ ସମାନ ଜୟ। ଜି ହେଲା ଧାତୁ, ଅ ହେଲା କୃତ ପ୍ରତ୍ୟୟ ଏବଂ ଜୟ ହେଲା କୃଦନ୍ତ ପଦ। ସେଇଭଳି ପଠ, ପାଠ, କୃ ୟ ବା ଜ କାର୍ଯ୍ୟ, ଦୃଶ ଯୁକ୍ତ ୟ ଦୃଶ୍ୟ, ଗମ ଯୁକ୍ତ ତବ୍ୟ ଗନ୍ତବ୍ୟ, ଦା ଯୁକ୍ତ ତବ୍ୟ ଦାତବ୍ୟ, ରାନ୍ଧ ଯୁକ୍ତ ଆ ରନ୍ଧା, ଚାଲ ଯୁକ୍ତ ଇ ଚାଲି, ଗମ ଯୁକ୍ତ ତ ଗତ, ହନ ଯୁକ୍ତ ତ ହତ, ମା ଯୁକ୍ତ ତୃ ମାତୃ, ପା ଯୁକ୍ତ ତୃ ପିତୃ, ସ୍ତା ଯୁକ୍ତ ତି ସ୍ଥିତି, ସମ ଯୁକ୍ତ ତି ଶାନ୍ତି, ପା ଯୁକ୍ତ ଅନ୍ୟ ପାନୀୟ, ଦୃଶ ଯୁକ୍ତ ଅନ୍ୟ ଦର୍ଶନୀୟ, ନି ଯୁକ୍ତ ଅକ ନାୟକ, ଗଇ ଯୁକ୍ତ ଅକ ଗାୟକ, ସି ଯୁକ୍ତ ଅନ୍ନ ଶୟନ, ଗଇ ଯୁକ୍ତ ଅନ୍ନ ଗାନ ବା ଗାୟନ, ନି ଯୁକ୍ତ ତ୍ର ନେତ୍ର, ନମ ଯୁକ୍ତ ର ନମ୍ର। ଏସବୁ ଯେଉଁ ପ୍ରତ୍ୟୟ ଗୁଡ଼ାକ ଯୋଡ଼ା ଯାଇଛି, ସେ କୃତ ପ୍ରତ୍ୟୟ ହେଉଛି ସଂସ୍କୃତ ନିଷ୍ପନ୍ନ କୃତ ପ୍ରତ୍ୟୟ। ଆମ ଓଡ଼ିଆର ଗ୍ରାମ ଗହଳରେ କେତେ ଗୁଡ଼ିଏ ପ୍ରତ୍ୟୟ ଆମେ ଦେଖିବାକୁ ପାଉ, ଆମେ ଯାହାକୁ ଦେଶଜ ପ୍ରତ୍ୟୟ ବୋଲି କହୁ। କେମିତି? ଅଣା, ଅଣି, ଅନ୍ତି, ଅନ୍ତା, ଆଣି, ଆଳି, ଉଆଳ, ଉଣି, ଏଣି, ଏସବୁ ହେଉଛି ଆମର ଦେଶଜ ପ୍ରତ୍ୟୟ। ଯେମିତି ଦେଖ ଯୁକ୍ତ ଅଣା ଦେଖଣା, ଖୋସ ଯୁକ୍ତ ଅଣି ଖୋସଣି, ଫଳ ଯୁକ୍ତ ଅନ୍ତି ଫଳନ୍ତି, ଫୁଟ ଯୁକ୍ତ ଅନ୍ତା ଫୁଟନ୍ତା, ଉଠ ଯୁକ୍ତ ଆଣି ଉଠାଣି, ଖେଳ ଯୁକ୍ତ ଆଳି ଖେଳାଳି, ଜଗ ଯୁକ୍ତ ଉଆଳ ଜଗୁଆଳ, ମାଗ ଯୁକ୍ତ ଉଣି ମାଗୁଣି, ଜାଳ ଯୁକ୍ତ ଏଣି ଜାଳେଣି। ବୁଝିହେଲା? ଏଗୁଡ଼ାକ ହେଉଛି ସବୁ କୃଦନ୍ତ। ଏବେ ଆମେ ଯିବା ତଦ୍ଧିତକୁ। ତଦ୍ଧିତ କୃଦନ୍ତ ଭିତରେ ତଫାତ ହେଉଛି, କୃଦନ୍ତ ଧାତୁ ବା କ୍ରିୟା ସହିତ ପ୍ରତ୍ୟୟ ଯୋଗ କରାଯାଏ, କିନ୍ତୁ ତଦ୍ଧିତ ହେଉଛି ଶବ୍ଦ। ଶବ୍ଦ କହିଲେ ବିଶେଷ୍ୟ ପଦ ବା ବିଶେଷଣ ପଦ ସହିତ ଭିନ୍ନ ଭିନ୍ନ ଅର୍ଥରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ତାହାକୁ ତଦ୍ଧିତ ପ୍ରତ୍ୟୟ କହନ୍ତି। ବୁଝିହେଲା? ତେଣୁ ଶବ୍ଦ ସହିତ ବା ବିଶେଷ୍ୟ ବିଶେଷଣ ସହିତ ଯଦି ପ୍ରତ୍ୟୟ ଯୋଗ କରାଯାଏ, ତାକୁ କହନ୍ତି ତଦ୍ଧିତ ପ୍ରତ୍ୟୟ ଏବଂ ସେଇ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କହନ୍ତି ତଦ୍ଧିତ ପଦ। ବୁଝିହେଲା? ଯେମିତି ଦୟା। ଦୟା କ'ଣ ଗୋଟେ କ୍ରିୟା କି? ଦୟା କ୍ରିୟା ନୁହେଁ। ଦୟା ଗୋଟେ କ'ଣ? ବିଶେଷ୍ୟ ପଦ। ତା ଦେହରେ ଆଳୁ ଲାଗିଛି। ଦୟାଯୁକ୍ତ ଆଳୁ ଦୟାଳୁ। ଦାଢ଼ ଯୁକ୍ତ ଉଆ ଦାଢ଼ୁଆ। ମନୁଯୁକ୍ତ ଅ ମାନବ। ଆମେ ସବୁ ମନୁଙ୍କର ଅ ହେଉଛି ଅପତ୍ୟ ଅର୍ଥରେ, ବଂଶଧର ଅର୍ଥରେ ଅପ୍ରତ୍ୟୟ। ତେଣୁ ମନୁ ଅ ମାନବ। ଦଶରଥ ଇ, ଦଶରଥଙ୍କର ପୁତ୍ର ଦାଶରଥୀ। ଶିବ ଅ ଶୈବ, ଶିବଙ୍କର ଯିଏ ଉପାସକ। ଏସବୁ ଭିନ୍ନ ଭିନ୍ନ ଅର୍ଥରେ। ଏ ଅର୍ଥ ହେଉଛି ଉପାସକ ଅର୍ଥରେ, ଏ ଅର୍ଥ ହେଉଛି ସନ୍ତାନ ଅର୍ଥରେ। ବିଷ୍ଣୁ ଅ ବୈଷ୍ଣବ, ଜ୍ଞାନ ଇନ୍ ଜ୍ଞାନୀ, ସୁରଭିଯୁକ୍ତ ଅ ସୌରଭ, ସୁନ୍ଦରଯୁକ୍ତ ୟ ସୌନ୍ଦର୍ଯ୍ୟ, ବୁଦ୍ଧିଯୁକ୍ତ ମତ ବୁଦ୍ଧିମାନ, ଧନଯୁକ୍ତ ବତ୍ ଧନବାନ, ମଧୁର ମଧୁଯୁକ୍ତ ର ମଧୁର, ବନ୍ଧୁଯୁକ୍ତ ଅ ବାନ୍ଧବ, କପାଳଯୁକ୍ତ ଇଆ କପାଳିଆ, ପାଗଳଯୁକ୍ତ ଆମି ପାଗଳାମି, ଖରାଯୁକ୍ତ ଟିଆ ଖରାଟିଆ, ଗଙ୍ଗାଯୁକ୍ତ ଏୟ ଗାଙ୍ଗେୟ, ରଘୁଯୁକ୍ତ ଅ ରାଘବ, ପ୍ରଦେଶଯୁକ୍ତ ଇକ ପ୍ରାଦେଶିକ, ଗ୍ରାମଯୁକ୍ତ ୟ ଗ୍ରାମ୍ୟ, ଉତ୍କଳଯୁକ୍ତ ଇୟ ଉତ୍କଳୀୟ, ପାନଯୁକ୍ତ ରା ପାନରା, ସୌଦାଯୁକ୍ତ ଗର ସୌଦାଗର, ଗାଡ଼ିଯୁକ୍ତ ବାଲା ଗାଡ଼ିବାଲା। ଇଏ ହେଉଛି ତଦ୍ଧିତ ପ୍ରତ୍ୟୟ ଏବଂ ସିଏ ହେଉଛି କୃଦନ୍ତ ପ୍ରତ୍ୟୟ। ଭାବୁଛି ପିଲାମାନେ, ତୁମମାନଙ୍କର ଏଇ ଯେଉଁ ତଦ୍ଧିତ କୃଦନ୍ତ ଉପରେ ଥିବା ଡାଉଟ୍ ନିଶ୍ଚୟ କ୍ଲିଅର ହେଇଯାଇଥିବ। ଯଦି ଏ ଏପିସୋଡ଼ଟି ଭଲ ଲାଗିଛି, ତାହେଲେ କେବେ ହେଲେ ଭୁଲିବ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ। କାରଣ ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ, ଦାନେନ କ୍ଷୟଂ ନ ଯାତି ବିଦ୍ୟାରତ୍ନଂ ମହାଧନଂ। ରହୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ।